ପ୍ରଦୂଷଣ କମାଇବା ପାଇଁ କୃତ୍ରିମ ବର୍ଷା। ପ୍ରଥମ କ୍ଲାଉଡ ସିଡିଂ ସରିଛି, ଅପରାହ୍ନରେ ଆଉ ଥରେ କ୍ଲାଉଡ ସିଡିଂ କରାଯିବ। ଦିଲ୍ଲୀର ବିଭିନ୍ନ ଭାଗରେ ଏହି କୃତ୍ରିମ ବର୍ଷା କରାଯିବ। କ୍ଲାଉଡ ସିଡିଂ କରିଥିବା ବିମାନ ବେସ୍କୁ ଫେରିଆସିଛି। ଏବେ ଅପରାହ୍ନ 5ଟାରେ ପୁଣି ଥରେ କ୍ଲାଉଡ ସିଡିଂ ହେବ। ଆଉ ବିଷାକ୍ତ ଧୂଆଁରେ ଦିଲ୍ଲୀ ଘୋଡ଼ା ହେବା ପରେ ସରକାର କୃତ୍ରିମ ବର୍ଷା କରୁଛନ୍ତି। ଦିଲ୍ଲୀରେ କୃତ୍ରିମ ବର୍ଷା ପାଇଁ ଆଇଆଇଟି କାନପୁର ସହିତ ଦିଲ୍ଲୀ ସରକାର ଗତ ସେପ୍ଟେମ୍ବରରେ ଏମଓୟୁ କରିଥିଲେ। ଦିଲ୍ଲୀ ସହରରେ 5 ଥର କୃତ୍ରିମ ବର୍ଷା ପାଇଁ ଏମଓୟୁ ହୋଇଛି। ଉତ୍ତର ପଶ୍ଚିମ ଦିଲ୍ଲୀରେ ହିଁ କୃତ୍ରିମ ବର୍ଷା କରାଯାଉଛି। ଏଥିପାଇଁ 3 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ନଭେମ୍ବର 30 ଭିତରେ ଦିଲ୍ଲୀରେ 5 ଥର କୃତ୍ରିମ ବର୍ଷା କରାଯିବ। ଯେତେବେଳେ ଶୀତ ଦିନ ଆସେ, ସେତେବେଳେ ଦିଲ୍ଲୀରେ ଯଦି ଆମେ ଦେଖିବା ପାଣିପାଗ ଅଧିକ ବିଗିଡ଼ିଯାଏ, ପରିବେଶ ବେଶ ପ୍ରଦୂଷିତ ହୋଇଯାଏ ଏବଂ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି ତାହା ଖୁବ୍ ନିମ୍ନ ସ୍ତରକୁ ଖସି ଆସେ, ଯାହାଦ୍ୱାରା କୁହାଯାଏ ଯେ ସେଇ ଦିଲ୍ଲୀର ପରିବେଶରେ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ବିଷାକ୍ତ ହୋଇଉଠେ। ଖାସ କରିକି ଆମେ ଦିୱାଲି ପରେ ପରେ ମଧ୍ୟ ସେଭଳି ପରିବେଶ ଦେଖିବା ପାଇଁ ପାଉ। ଶୀତଦିନେ ଦିଲ୍ଲୀର ଯେଉଁ ଭିଜିବିଲିଟି ରହିଛି ତାହା ଖୁବ୍ କମିଯାଏ ଏବଂ ଦିଲ୍ଲୀରେ ଲୋକେ ଯାଆସ କରିବା ପାଇଁକି ମଧ୍ୟ ସ୍ୱାସ୍ଥ୍ୟକର ମଣନ୍ତି ନାହିଁ, କିନ୍ତୁ ବାଧ୍ୟ ଯେଉଁମାନେ ଦିଲ୍ଲୀରେ ଜୀବନ ଜିଉଛନ୍ତି, ଯେଉଁମାନେ ଦିଲ୍ଲୀକୁ ଯାଇଛନ୍ତି ନିଜର ଜୀବିକା ବଞ୍ଚାଇବା ପାଇଁ ଏବଂ ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ। ଯଦିଓ ପୁରା ପ୍ରଦୂଷଣ କମିବ ନାହିଁ, କିନ୍ତୁ ପ୍ରଦୂଷଣକୁ କିଛି ମାତ୍ରାରେ କମାଇବା ପାଇଁ ଏ କୃତ୍ରିମ ବର୍ଷାର ଆୟୋଜନ। ଏବଂ କୁହାଯାଉଛି ଯେ ଆଇଆଇଟି ଏହାର ସମସ୍ତ ବ୍ୟବସ୍ଥା କରିଛି ଏବଂ ଦିଲ୍ଲୀରେ ଯେଉଁ ଇଣ୍ଡେକ୍ସ ରହିଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାକୁ ଟିକେ ଭଲ କରିବା ପାଇଁ, ତାକୁ ଟିକେ ଭଲ ଅବସ୍ଥାକୁ ଆଣିବା ପାଇଁ ଏଇଭଳି ଭାବେ କରାଯିବ କୃତ୍ରିମ ବର୍ଷା।
दूसरी ट्रायल क्लाउड सीडिंग की दिल्ली में की गई। ये क्लाउड सीडिंग सेसना एयरक्राफ्ट के माध्यम से आईआईटी कानपुर ने की। एयरक्राफ्ट मेरठ के तरफ से दिल्ली में एंटर किया, जिसमें खेखरा, बुरारी, नॉर्थ करोलबाग, मयूर विहार, सदकपुर और भोजपुर, इस इलाकों के अंदर क्लाउड सीडिंग की गई। क्लाउड सीडिंग में 8 फ्लेयर्स को यूज किया गया है। एक फ्लेयर लगभग 2 से 2.5 केजी के आसपास है और एक फ्लेयर 2 से 2.5 मिनट तक ये चलती है। इस फ्लेयर से क्लाउड्स के अंदर जो कंटेंट, जो उसके अंदर कंटेंट है उसका उसको छोड़ा गया। उस मिक्सचर से क्लाउड्स की जो अभी जानकारी आईआईटी कानपुर ने दी है वो 15 से 20% उसके अंदर ह्यूमिडिटी थी और ये तकरीबन प्रोसेस 1.5 घंटे, एक आधा घंटे के आसपास चला और इस दौरान एक फ्लेयर जो है वो 2 से 2.5 मिनट चला और 8 फ्लेयर ये टोटल चलाए गए हैं। तो 17-18 मिनट तक तो ये फ्लेयर छोड़े गए और दिल्ली के तक पहुंचने से कानपुर में 1.5 घंटे के आसपास इस प्रोसेस को लगा।
ଶିବାନନ୍ଦ ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଆଇଆଇଟି କାନପୁର ସହିତ ଦିଲ୍ଲୀ ସରକାର ସେପ୍ଟେମ୍ବରରେ ଯେଉଁ ଏମଓୟୁ କରିଥିଲେ, ସେ ଏମଓୟୁ ହିସାବରେ ନଭେମ୍ବର 30 ପର୍ଯ୍ୟନ୍ତ 5 ଥର କୃତ୍ରିମ ବର୍ଷା କରାଯିବ ଦିଲ୍ଲୀରେ। କ୍ଲାଉଡ ସିଡିଂ ସରିଛି, ବିମାନ ଫେରି ସାରିଛି ଏବଂ ଆପଣ ଆକାଶରେ କଣ ପରିବର୍ତ୍ତନ ଦେଖୁଛନ୍ତି? ଦିଲ୍ଲୀ ଆକାଶରେ ଯେଉଁ କ୍ଲାଉଡ ସିଡିଂ ହେଇଛି ତାହା କେମିତି କରାଯାଉଛି ଏବଂ ତାପରେ ବର୍ଷା କେତେବେଳେ କରାଯିବ?
ରାଜଶ୍ରୀ, ଦେଖନ୍ତୁ, ଦିଲ୍ଲୀ ବାସିନ୍ଦା ଯେଭଳି ଭାବେ ଅଣନିଶ୍ୱାସୀ ହୋଇଯାଇଛନ୍ତି ଦୀପାବଳି ପରେ ପରେ, କିନ୍ତୁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର ଖବର ଯେ ଆଜି ଦ୍ୱିତୀୟ ଚରଣରେ ମଧ୍ୟ କ୍ଲାଉଡ ସିଡିଂ ପାଇଁ ଯୋଉ ପରୀକ୍ଷଣ କରାଯାଇଥିଲା ତାକୁ ସମସ୍ତେ ଆଶା ରଖିଛନ୍ତି ଆଜି ହୁଏତ ସନ୍ଧ୍ୟା ସୁଦ୍ଧା ତାର ଭଲ ପରିମାଣ ମିଳିପାରେ ବା ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ଆଜି ଯେଭଳି ଭାବେ ଦିଲ୍ଲୀରେ ଦିଲ୍ଲୀ ସରକାର ଏବଂ ଆଇଆଇଟି କାନପୁର ମିଳିତ ଭାବରେ ଯେଭଳି ଭାବେ ଏ ପରୀକ୍ଷଣକୁ ଆଗକୁ ନେଇଛନ୍ତି, ଆଜି ଯେଭଳି ଭାବେ ମିରଟରୁ ଯୋଉ ସେସନା ବିମାନ ରହିଥିଲା ବିଶେଷ ଭାବେ ସେ ଉଡ଼ାଣ ଭରିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ କେମିକାଲ ଗୁଡ଼ିକ ଛିଞ୍ଚନ କରାଯାଇଛି ଏବଂ ସେ କେମିକାଲ ଗୁଡ଼ିକ ଛିଞ୍ଚନ ହେବା ଫଳରେ ବର୍ଷା ନିଶ୍ଚିତ ଭାବରେ ହେବ ବୋଲି ଯାହା।
ଓକେ ଶିବାନନ୍ଦ, ଟିକେ ଅଟକାଇବାକୁ ଚାହିଁବି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କର ପ୍ରତିକ୍ରିୟା ଶୁଣି ନେଉଛି।
कृत्रिम वर्षा वाला विषय है।
ଦେଖନ୍ତୁ, ସ୍ୱାଭାବିକ ଭାବେ ପବନ ତ ପୁରୀ ସମୁଦ୍ରରେ ରହିଥାଏ।
लगातार।
କ୍ଲାଉଡ ସିଡିଂ ସରିଛି, ଆଉ ଥରେ ମଧ୍ୟ କ୍ଲାଉଡ ସିଡିଂ କରାଯିବ ଅପରାହ୍ନରେ। ଯଦି ଅପରାହ୍ନ ହେଇ ଆସିଲାଣି, ବୋଧହୁଏ 5ଟା ବେଳକୁ ଆଉଥରେ କ୍ଲାଉଡ୍ ସିଡିଂ କରାଯିବ, ତାପରେ କରାଯିବ କୃତ୍ରିମ ବର୍ଷା। ଯଦିଓ ଆଜି ଦିଲ୍ଲୀରେ କୃତ୍ରିମ ବର୍ଷା ପ୍ରଥମ ଥର କରାଯିବ, କିନ୍ତୁ 5 ଥର କୃତ୍ରିମ ବର୍ଷା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ତାହା ପୁଣି ନଭେମ୍ବର 30 ଭିତରେ। ଶୀତଦିନେ ଦିଲ୍ଲୀରେ ପରିବେଶ ଅଧିକ ପ୍ରଦୂଷିତ ହୁଏ ଏବଂ ସେଥିପାଇଁ ଏ ବ୍ୟବସ୍ଥା।
ये जो कृत्रिम वर्षा वाला विषय है, लगातार हम क्योंकि दिल्ली के प्रदूषण को लेकर के अलग अलग तरह के स्टेप्स ले रहे हैं, उसमें जो भी संभव प्रयास सरकार के द्वारा हो सकता है उसे हम करना चाहते हैं। तो हर चीज़ को हमने ट्राई किया है और इसीलिए क्लाउड सीडिंग को भी हमने एक ट्रायल दिया है कि इसके माध्यम से यदि दिल्ली के पॉल्यूशन की समस्या का समाधान हो सकता है तो हमें करना चाहिए। पर ये एक एक्सपेरिमेंट है, देखते हैं इसमें से क्या निकल के आता है। और एक्सपेरिमेंट अगर सफल हो जाता है तो मुझे लगता है कि एक समाधान जो दिल्ली वासियों के लिए बड़ा महत्वपूर्ण होगा वो निकल के आएगा, क्योंकि बहुत सारी चीज़ें डिपेंडेंट रहती है क्लाउड सीडिंग पे। आपका बादल, उसमें नमी, नमी के साथ में हवाएं, ये सब कुछ किस तरीके से परिस्थितियां बनाते हैं, वो कितना सफल हो पाता है, ये अपने आप में हम सबके लिए भी नया है क्योंकि दिल्ली में पहली बार है। पर मैं ईश्वर से प्रार्थना करती हूँ कि ये ट्रायल सफल हो और दिल्ली को इसका लाभ मिले।
ଇଏ ରେଖା ଗୁପ୍ତାଙ୍କୁ ଆପଣ ଶୁଣୁଥିଲେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏବଂ କ୍ଲାଉଡ୍ ସିଡିଂ ଆମେ ଏଥିପାଇଁ କରିଛୁ ଯେହେତୁ ପ୍ରଦୂଷଣ ବଢିଛି, ପରିବେଶରେ ସୁଧାର ଆସିବା ପାଇଁ ଏ ସମସ୍ତ ବ୍ୟବସ୍ଥା ଆମେ ଅବଲମ୍ବନ କରିଛୁ। ଏବଂ ଶିବାନନ୍ଦ, ଆମେ ସେ ବିମାନକୁ ଦେଖୁଛୁ ଯିଏ କ୍ଲାଉଡ୍ ସିଡିଂ ଯେଉଁ ବିମାନ ଦ୍ୱାରା କରାଯାଉଥିଲା, ବିମାନଟି ଫେରି ସାରିଛି। ଯାହା ମୁଁ ଆପଣଙ୍କୁ ପଚାରୁଥିଲି ଯେ କେମିତି କରାଗଲା କ୍ଲାଉଡ୍ ସିଡିଂ, କାହିଁକିନା ଇଏ ଜାଣିବା ପାଇଁ ନିଶ୍ଚିତ ରୂପେ ଅନେକଙ୍କ ଭିତରେ ଉତ୍ସୁକତା ଥିବ ଯେ କୃତ୍ରିମ ବର୍ଷା ପ୍ରଥମ ଥର ପାଇଁ ଦିଲ୍ଲୀରେ ଏବଂ ଏହା କେମିତି କରାଯାଏ।
ଦେଖନ୍ତୁ, ଯେତେବେଳେ ଆଇଆଇଟି କାନପୁର ପକ୍ଷରୁ ଏ ପରୀକ୍ଷଣ କରାଯାଉଛି ଏବଂ ଆପଣ ଜାଣିଛନ୍ତି ସେସ୍ନା ବିମାନ ଯାହାକି ବିଶେଷ ଭାବେ ପ୍ରସ୍ତୁତ ହୋଇଥାଏ, କିଭଳି ଭାବେ କ୍ଲାଉଡ୍ ସିଡିଂ ପାଇଁ ତାକୁ ବ୍ୟବହାର କରାଯାଇଥାଏ, ସେଠାରେ ବିଭିନ୍ନ କେମିକାଲ ମଧ୍ୟ ସେଠାରେ ପ୍ରୟୋଗ ହୋଇଥାଏ, ଯେଭଳି ସିଲଭର ଆୟୋଡାଇଡ୍ ଯାହାକି ଅଛି, ସେଥିରେ ବର୍ଷାର ଘନତ୍ୱ ବଢ଼େଇ ଦିଏ ଏବଂ ବର୍ଷା ବିନ୍ଦୁ ତିଆରି କରିଥାଏ। ଯେହେତୁ ବାଦଲ ଗୁଡ଼ିକ ବର୍ତ୍ତମାନ ଦିଲ୍ଲୀ ଆକାଶରେ ଅଛି ଏବଂ ଆଇଏମଡି ପକ୍ଷରୁ ଯାହା ଆକଳନ କରାଯାଇଥିଲା ଯେ 28 ତାରିଖ 29 ତାରିଖରେ ଅଧିକରୁ ଅଧିକ ବାଦଲ ଦେଖାଯିବ ଏବଂ ତାକୁ କିଭଳି ଭାବେ ବର୍ଷାରେ ରୂପାନ୍ତରିତ କରାଯାଇପାରିବ ସେ ଦିଗରେ ଇଏ ପ୍ରୟାସ କରାଯାଇଛି ଏବଂ ନିଶ୍ଚିତ ଭାବରେ ଇଏ ସଫଳ ହେବ ବୋଲି ଏକ ପ୍ରକାର ସମସ୍ତେ ଆଶା ରଖିଛନ୍ତି। ଯେହେତୁ ପ୍ରଥମ ଏବଂ ଦ୍ୱିତୀୟ ଥର କେମିକାଲ ଛିଞ୍ଚା ସରିଲାଣି, ଆହୁରି 3 ଥର ମଧ୍ୟ କେମିକାଲ ମଧ୍ୟ ଛିଞ୍ଚନ କରାଯିବ ଏବଂ ଯାହା ଅନୁମାନ କରାଯାଉଛି ଯେ 40 ମିନିଟରୁ 4 ଘଣ୍ଟା ମଧ୍ୟରେ ବର୍ଷା ହେବ ବୋଲି ଯାହା ସରକାର ମଧ୍ୟ କହୁଛନ୍ତି, ଦିଲ୍ଲୀ ସରକାରର ପରିବେଶ ବିଭାଗ ମଧ୍ୟ ଆଶା ରଖିଛି। ତେବେ ନିଶ୍ଚିତ ଭାବରେ ଏ ସଫଳ ହଉ ବୋଲି ଦିଲ୍ଲୀ ବାସିନ୍ଦା କେବେଠୁ ଅପେକ୍ଷା କରି ରହିଛନ୍ତି। ଏହା ନେଇକି କେତେ ଥର ମଧ୍ୟ ରାଜନୀତି ହୋଇସାରିଲାଣି, କିନ୍ତୁ ଆଜି ଆମେ ଦେଖୁଛୁ ଦିଲ୍ଲୀରେ ଯେଉଁଭଳି ଭାବେ ଏକ୍ୟୁଆଇ ଲେବୁଲ 306 ରହିଛି ଏବଂ ତାକୁ କିଭଳି ଭାବେ କମ୍ କରାଯାଇପାରିବ। ଦୀପାବଳି ପରେ ପରେ ସମସ୍ତେ ଏକ ପ୍ରକାର ଦିଲ୍ଲୀରେ ଅଣନିଶ୍ୱାସୀ ହୋଇ ଉଠୁଛନ୍ତି ଏବଂ ପାର୍ଟିକିଲ 2.5 ଏବଂ ପାର୍ଟିକିଲ ଯୋଉ 10 ରହିଛି ତାକୁ କିଭଳି ଭାବେ କମ୍ ସେ କମ୍ କରାଯାଇପାରିବ, କାରଣ ସମ୍ପୂର୍ଣ୍ଣ ଭାବେ ପରିବେଶକୁ ଶୁଦ୍ଧ କରାଯାଇପାରିବ ନାହିଁ, କିନ୍ତୁ କମ୍ ସେ କମ୍ କିଭଳି ଭାବେ ଦିଲ୍ଲୀରେ ଜଣେ ସୁସ୍ଥ ବାତାବରଣରେ ରହିପାରିବ ସେ ଦିଗରେ ସରକାର ପ୍ରୟାସ କରିଛନ୍ତି ଏବଂ ଏ ଦିଗରେ କେନ୍ଦ୍ର ସରକାର ମଧ୍ୟ ମଞ୍ଜୁର ଦେଇଛନ୍ତି। ଆକୁ ନେଇକି ଅପେକ୍ଷା ରହିଛି ଆଜି ସନ୍ଧ୍ୟାରେ କଣ ବର୍ଷା ହେବ କି, ଯଦି ହୁଏ ତାହେଲେ କେତେ ପରିମାଣରେ ବର୍ଷା ହେବ ଏବଂ ଯାହା ବୈଜ୍ଞାନିକମାନେ ଅପେକ୍ଷା କରିଛନ୍ତି ଯେ ସନ୍ଧ୍ୟାରେ ହାଲକା ଫୁଲକା ବର୍ଷା ହୋଇପାରେ। କରୋଲବାଗ ଠାରୁ ଆରମ୍ଭ କରି ଆପଣ ମୟୂର ବିହାର କଥା କୁହନ୍ତୁ ବା ଆପଣ ଦିଲ୍ଲୀର ଯୋଉ ଉତ୍ତର ଦିଲ୍ଲୀ ବିଶେଷ ଭାବେ ସେଠାରେ ଇଏ ପ୍ରୟୋଗ କରାଯାଇଛି। ଯେହେତୁ ଦିଲ୍ଲୀରେ ବର୍ତ୍ତମାନ ବାଦଲ ଦେଖାଯାଉଛି କିନ୍ତୁ ପବନ ସ୍ଥିର ରହିଛି, ତେବେ ବର୍ଷା ହେବ ବୋଲି ସମସ୍ତେ ଏକ ପ୍ରକାର ଆଶା ରଖିଛନ୍ତି।
ଓକେ, ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଦିଲ୍ଲୀରୁ ଏବଂ ଦିଲ୍ଲୀରେ କ୍ଲାଉଡ କେଉଁଭଳି ଭାବେ ବିଦିଂ କରାଯାଇଛି ଏବଂ ତା ବାଦ କୃତ୍ରିମ ବର୍ଷାକୁ କେମିତି କରାଯିବ ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।